ଆକ୍ରମଣର 12 ଦିନ ଭିତରେ ଭାରତ ନିଜର ପ୍ରତିଶୋଧ ନେଇଛି। 40 ସହିଦଙ୍କ ଜବାବ ଭାରତ 300ରେ ଦେଇଛି। ଭାରତୀୟ ବାୟୁସେନାର ମିରେଜ 2000 ଲଢୁଆ ବିମାନ ଭାରତ ପାକ୍ ସୀମାର ନିୟନ୍ତ୍ରଣ ରେଖା ଭିତରକୁ ପ୍ରବେଶ କରି ବୋମା ପକାଇ ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିବା ଘଟଣାକୁ ନେଇ ସାରା ରାଜ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଏଥିପାଇଁ ବାୟୁସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ପ୍ରଶଂସା କରିଥିଲେ ସୁଦ୍ଧା ଆଗରୁ ଏପରି ଆକ୍ରମଣ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ପିସିସି ସଭାପତି। ସେହିପରି ଏହାକୁ ସ୍ୱାଗତ କରିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ।
I salute the Indian Air Force for having taken action to protect our country.
ଦେଶର ସ୍ୱାର୍ଥ ପାଇଁ ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ, କିନ୍ତୁ ବିଳମ୍ବ ହେଲା। ସାରା ବିଶ୍ୱ ସେଥିପାଇଁ ଭାରତ ବର୍ଷକୁ ସମର୍ଥନ କରୁଛି, କିନ୍ତୁ ଆମେ କାହିଁକି ଏତେ ବିଳମ୍ବରେ ନେଉଛୁ? ବହୁ ପୂର୍ବରୁ ଆକୁ ନେବାର ଥିଲା। ଯାହା ହଉ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।
हर दृष्टि से जो भारत का मान सम्मान मोदी जी ने बढ़ाया है, ऐसा भारत सामने दिख रहा है। भारत का मान सम्मान भी बढ़ा, भारत मजबूत भी हुआ, समृद्धशाली भी हुआ है। इसलिए अब बदलते भारत में इस प्रकार से जो भारत को आंख दिखाएगा, जो भारत के ऊपर किसी भी प्रकार का अगर ऐसी जो घटना जैसे हुई पुलवामा वाली ऐसी घटना करेगी तो उसको जवाब मिलेगा ही।